ଆରେ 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 ଆରେ, ଇଏ ମତେ ତ ଘରେ ଏଇଠି ବସିକିରି ହାତଟାକୁ ବନ୍ଦ କରି ତା କଥା ମୁଁ ଶ୍ରବଣ କରିବି ନାହିଁ, କରିବି ନାହିଁ, କରିବି ନାହିଁ। ବାପା ମାନେ, ମା ମାନେ ଧ୍ୟାନ ଦେଇ ଶୁଣନ୍ତୁ। ତେଣୁ କହିଲେ, ସାବଧାନ ଶୁନ ହେ ଖଗରାଇ, ଶ୍ରୀରାମ
ରାମ ଜୟ ରାମ।
ହେ ଖଗରାଇ, ହେ ସାବଧାନ ଶୁଣ, ସାବଧାନ କରି ଶୁଣ, ସାବଧାନ। କେତେ ସୁନ୍ଦର କଥା କହିଲେ। ତେଣୁ କହିବାର ତାତ୍ପର୍ଯ୍ୟ ହଉଛି କଣ, ହାତଟାକୁ ଟେକିଦେବେ, ଡାକିଦେବେ, ହେ ରାମ, ହେ କୃଷ୍ଣ, ହେ କୃଷ୍ଣ, ହେ
କୃଷ୍ଣ,
ହେ କୃଷ୍ଣ ଗୋବିନ୍ଦ
ମୁରାରୀ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ଗୋବିନ୍ଦ ମୁରାରୀ।
ତୁମେ
ହେ କୃଷ୍ଣ, ହେ କୃଷ୍ଣ ଗୋବିନ୍ଦ ମୁରାରୀ।
ତୁମେ ନାରାୟଣ, ତୁମେ ପରବ୍ରହ୍ମ,
ତୁମେ ନାରାୟଣ, ତୁମେ ପରମ ବ୍ରହ୍ମ, ଅଚ୍ୟୁତ କେଶବ ହରି। ହେ କୃଷ୍ଣ, ହେ କୃଷ୍ଣ ଗୋବିନ୍ଦ ମୁରାରୀ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ଗୋବିନ୍ଦ ମୁରାରୀ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓ ହରିବୋଲ, ହରିବୋଲ, ହରିବୋଲ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ ଶିବ ମଧୁସୂଦନ ବାସୁଦେବ।
ତେଣୁ କହିବାର, ଭଗବାନଙ୍କୁ ଡାକିବାର ଗୋଟିଏ ଉପାୟ ହେଲା ହରିବୋଲ। ହରିବୋଲ ଡାକିଦେବେ, ଡାକିଦେବେ, ହେ ପ୍ରଭୁ, ହରିବୋଲ, ହରିବୋଲ, ହରିବୋଲ। ଭଗବାନ କହିବେ, ମତେ ଡାକିଲାଣି ରେ, ମୁଁ ଟିକେ ଯାଏ ବସି ପଡ଼େ ସତ୍ସଙ୍ଗରେ। ଇଏ ହଉଛି ପ୍ରଥମ ଗୋଟେ ବାପା ମାନଙ୍କ ପାଖରେ। ମା ମାନଙ୍କ ପାଖରେ ଆଉ ଗୋଟେ ଅଛି ଜିନିଷ, ହୁଳହୁଳି। ଆନନ୍ଦେ ଦିଅ ହୁଳହୁଳି, ଆରେ ହରି କରିବେ ଭବ ପାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆନନ୍ଦେ ଦିଅ ହୁଳହୁଳି, ହରି କରିବେ ଭବ ପାରି, ହରି କରିବେ ଭବ ପାରି।
ପାରି।
ମା ମାନେ, ଭଗବାନଙ୍କୁ ଡାକିବାର ଦ୍ୱିତୀୟ ଉପାୟ ହେଲା ହୁଳହୁଳି। ପଚାରିଦେଲେ ଭକ୍ତ, ପ୍ରଭୁ, ତୃତୀୟ ଉପାୟ କଣ କୁହନ୍ତୁ? କହିଲେ ଶଙ୍ଖଧ୍ୱନି। ଶଙ୍ଖଧ୍ୱନି, ଯୋଉଠି ଆଜ୍ଞା ଶଙ୍ଖ ବାଜିବ, ଆପଣମାନେ ଦେଖିବେ, ଯିଏ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଶଙ୍ଖ ବଜଉଛି ନା, ତା ଘରେ ଦରିଦ୍ରତା ରହିବନି, ତାର ଦରିଦ୍ରତା ରହିବନି। ତେଣୁ ଶଙ୍ଖଧ୍ୱନି ହଉଛି ତୃତୀୟ। ଆଉ ଚତୁର୍ଥରେ ହଉଛନ୍ତି କଣ ନା ବେଦ ଧ୍ୱନି। ବୋଲ ଆନନ୍ଦେ କବା ବେଦ ଧ୍ୱନି। ଆପଣମାନେ ଦେଖୁଥିବେ, ବ୍ରାହ୍ମଣ ଆସିଛନ୍ତି, ମନ୍ତ୍ର ପାଠ କରୁଛନ୍ତି, ଏଗୁଡ଼ା କଣ? ସେଗୁଡ଼ିକ କଣ? ସେ ଆଉ ଅନ୍ୟ କିଛି ନୁହେଁ, ବେଦ ଧ୍ୱନି। ଓମ୍ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେର୍ମା ସ୍ଥିରୈରଙ୍ଗୈ ସ୍ତୁତୁଆ ଆରେ ବସେ ମହିଦେ ମହିତಂ ଯଦାୟୁ। ଚାରିଟା ଧ୍ୱନିରେ ଭଗବାନ ଆସିକି ବସି ପଡ଼ିବେ, ଆସିକି ବସି ପଡ଼ିବେ। ଆମର ତ ଗୋଟିଏ ଧ୍ୱନି ଠିକ ନାହିଁ, ଆଉ ଚାରିଟା ଧ୍ୱନି କଣ ହବ ହେ?
ତେଣୁ କହିଲେ ସାବଧାନ, ସାବଧାନ, ସାବଧାନ। କଣ ସାବଧାନ? ସାବଧାନ କଣ ମା ମାନେ? ସାବଧାନ କହିଲେ କଣ? ଚାରୋଟି ଅକ୍ଷର ସାବଧାନ। ରାମଚରିତ ମାନସରେ କୁହାହେଇଛି, ଭାଗବତରେ ମଧ୍ୟ କୁହାହେଇଛି ସାବଧାନ ଶବ୍ଦ। କୋଉଠି? ଦଶମ ସ୍କନ୍ଦ ଯେତେବେଳେ ଆରମ୍ଭ ହେଇଛି କୃଷ୍ଣଙ୍କ ଲୀଳା, କୃଷ୍ଣଙ୍କର ଜନ୍ମ କଲା, ରାଜନ ହୁଅ ସାବଧାନ, ଆରେ କହିବି କୃଷ୍ଣ କଥା ମାନ। ଆରେ ରାଜନ ହୁଅ ସାବଧାନ, କହିବି କୃଷ୍ଣ କଥା ମାନ। ସାବଧାନ, ସାବଧାନ, ସାବଧାନ। ଆଜ୍ଞା, ସବୁଟାକୁ ଅସାବଧାନ ତାହେଲେ ହବ। ସତ୍ସଙ୍ଗରେ ବସିଲେ ସାବଧାନ ପଚାରିଦେଲେ ଆଜ୍ଞା, କଣ ଆଜ୍ଞା ସାବଧାନ? କଣ କୁକୁର ପ୍ରତି ସାବଧାନ? ନା ନାଇଁ ରେ। ରାସ୍ତା ପ୍ରତି ସାବଧାନ? ନାଇଁ ରେ। ଘର ପ୍ରତି ସାବଧାନ? ନାଇଁ ରେ। ସ୍ତ୍ରୀ ପ୍ରତି ସାବଧାନ? ନାଇଁ ରେ। ତାହେଲେ କଣ ସାବଧାନ କୁହନ୍ତୁ? କି ସୁନ୍ଦର କଥା। ଟୀକାକାର ମାନେ ଟୀକା କଲେ, ସା କହିଲେ ସାଧୁତା ହେଇକିରି ବସିବା। ସାଧୁତା, ସାଧୁ ହେଇକିରି ବସିବା। ଯଦି ଆମେ ବସିବା କେମିତି ସାଧୁ ହେଇକିରି? ପରିଷ୍କାର କରି ଯାଉଥିବା, ଆସୁଥିବା, କଟର କଟର ହଉଥିବା, ବୁଝିହେଲା? ସାଧୁତା ହେଇକିରି ବସିବା। ସା କହିଲେ ସାଧୁତା, ବ କହିଲେ ବନ୍ଧନ ମୁକ୍ତ ହେଇକିରି ବସିବା। ବନ୍ଧନ ଯୁକ୍ତ ହେଇକିରି ବସିଲେ ଲାଭ ପାଇପାରିବେ। ବନ୍ଧନ ମୁକ୍ତ। ରେ ପ୍ରଭୁ, ମୁଁ ସବୁ ଛାଡ଼ି ଦେଇଛି, କେବଳ ତୋ ପାଦ ପଦ୍ମରେ ମୋର ଆଶ୍ରା। ଘର, ସ୍ୱାମୀ, ପୁତ୍ର ସମସ୍ତଙ୍କୁ ଛାଡ଼ି ଦେଇକିରି ହେ ପ୍ରଭୁ, ଯେପରି ଗୋପୀମାନେ କଣ କରିଥିଲେ, ସବୁ ଛାଡ଼ି ଦେଇଥିଲେ, କେବଳ କୃଷ୍ଣଙ୍କର ପଦାରବିନ୍ଦକୁ ଆଶ୍ରା କରିଥିଲେ। ଏଟା କୁହନ୍ତି ତାଦାତ୍ମ୍ୟ ଭାବ। ଯେପରି ମାତା ସୀତା, ରାମଚନ୍ଦ୍ର ଯେତେ କହିଲେ ମଧ୍ୟ ସବୁବେଳେ ଅନେଇକିରି ବସିଛନ୍ତି, ମତେ କଣ ଆଦେଶ ଦେବେ। ଆପଣ ଦେଖିବେ ଲକ୍ଷ୍ମଣ ସବୁବେଳେ ଆଜ୍ଞା ମାତା ସୀତାଙ୍କର ପାଦ କଣ ପାଦକୁ ସବୁବେଳେ ଅନେଇକିରି ବସି। ତେଣୁ କହିବାର ତାତ୍ପର୍ଯ୍ୟ ହଉଛି ଇଏ ସାଧୁତା, ବନ୍ଧନ ମୁକ୍ତ। ଆମେ ସବୁ ବନ୍ଧନ ଯୁକ୍ତ ହେଇଯାଉଛନ୍ତି। ବନ୍ଧନ ମାନେ କେମିତି? ହଁ, ପାରାୟଣ ଟିକେ କରିଦବା, ଏ ଡାକିଛନ୍ତି ପୂଜା ହବ, କାଲି ଭୂତିଆ ଗୋଟେ କରୁଛନ୍ତି, ଟିକେ କରିଦବା। ସେଇଆ ନୁହେଁ ବୋଲ ଆନନ୍ଦେ କବା।
ହରି ବୋଲ।
ତେଣୁ କହୁଛନ୍ତି ମୋର କଥା ବନ୍ଧନ ମୁକ୍ତ ହେଇକିରି ଶୁଣ, ଯୁକ୍ତ ହେଇକି ଶୁଣ। ବୁଝିଲେ ନା?
ଭାବର ବନ୍ଧୁ ସେ ଅଭାବର ବନ୍ଧୁ,